ମନ୍ଦିର ପରିସରରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ରାଜଯୋଗ ଶିବିର। ମୟୂରଭଞ୍ଜ ଜିଲ୍ଲାର ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ରାଇରଙ୍ଗପୁର ଶାଖା ତରଫରୁ ସ୍ଥାନୀୟ ପଞ୍ଚାୟତ ମନ୍ଦିର ପରିସରରେ 23 ଓ 24 2 ଦିନ ଧରି ରାଜଯୋଗ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଉଣ୍ଟ ଆବୁର ବି.କେ. ରାମନାଥଜୀ, ରାଉରକେଲା ସେଣ୍ଟର ବି.କେ. ବିମଳା, ବି.କେ. ଅରୁଣ, କଟକ ବି.କେ. ନାଥମଲ, ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ରାଇରଙ୍ଗପୁର ଶାଖାର ବି.କେ. ସୁପ୍ରିୟାଜୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମକୁମାରୀରେ ସଦସ୍ୟମାନଙ୍କୁ ରାଜଯୋଗ ପ୍ରଶିକ୍ଷଣ କରାଇଥିଲେ। 25 ତାରିଖ ଦିନ ପୂର୍ବାହ୍ନରେ ହାଟ ବଦଳାର ଉପସେବାକେନ୍ଦ୍ର ତରଫରୁ ସାତପଉଟିଆଠାରେ କାର୍ଯ୍ୟାଳୟର ଭୂମି ଶିଳାନ୍ୟାସ ଅତିଥିଗଣଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ଏଥିରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ସମେତ ସମସ୍ତ ଅତିଥିଗଣ ଯୋଗ ଦେଇଥିଲେ। 25 ତାରିଖ ସନ୍ଧ୍ୟାରେ ପଞ୍ଚାୟତ ମନ୍ଦିର ପରିସରରେ ନୈତିକ ଜୀବନରେ ଶାନ୍ତିକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବି.କେ. ରାମନାଥଜୀ, ବି.କେ. ନାଥମଲ, ବି.କେ. ବିମଳା, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ବି.କେ. ଅରୁଣ, ବି.କେ. ସୁପ୍ରିୟା ପ୍ରମୁଖ ଯୋଗଦେଇ ନୈତିକ ଜୀବନରେ ଶାନ୍ତିକୁ ନେଇ ବହୁ ବାସ୍ତବାଦୀ ବିଜ୍ଞାନ ସମ୍ମତ ତଥ୍ୟ ଉପସ୍ଥାପନ କରିଥିଲେ। କର୍ମ ହିଁ ସାର। ମଣିଷର ଆଚାର, ବିଚାର, ଆଚରଣ, ଉଚ୍ଚାରଣ, ସତ୍କର୍ମ ହିଁ ମଣିଷକୁ ଆଗକୁ ଭଲ ମଣିଷ ଗଢ଼ିବାରେ ସାହାଯ୍ୟ କରିଥାଏ। ଆଧ୍ୟାତ୍ମବାଦୀ ମଣିଷର ସଠିକ୍ ରାସ୍ତା ଯାଇଥାଏ। ଅନ୍ୟମାନେ ପ୍ରାଚୁର୍ଯ୍ୟ ମଧ୍ୟରେ ଅଶାନ୍ତ ଜୀବନ ବିତେଇଥାନ୍ତି। ସମସ୍ତଙ୍କ ଜୀବନରେ ଯୋଗର ଆବଶ୍ୟକତା ରହିଛି। ଯୋଗ ହିଁ ଆତ୍ମାକୁ ପରମାତ୍ମା ସହିତ ଯୋଡ଼ିବାରେ ସହଯୋଗ କରିଥାଏ। ପ୍ରତ୍ୟେକ ମଣିଷ ସକାଳେ ଓ ସନ୍ଧ୍ୟାରେ ଦିନକୁ 5 ମିନିଟ୍ ନିଜ ବିଷୟରେ ଚିନ୍ତା କରିବା ଉଚିତ। ସେ କିଏ, କାହିଁକି ପୃଥିବୀକୁ ଆସିଛି, କ'ଣ କଲେ ସେ ଭଗବାନଙ୍କ ସହ ଯୋଡ଼ି ହୋଇପାରିବ ବୋଲି ଅତିଥିଗଣ ଉପସ୍ଥିତ 400ରୁ ଉର୍ଦ୍ଧ୍ୱ ସତ୍ସଙ୍ଗୀମାନଙ୍କୁ ବୁଝାଇଥିଲେ। ପରେ କମିଟି ତରଫରୁ ସମସ୍ତଙ୍କୁ ଠାକୁରଙ୍କ ପ୍ରସାଦ ବଣ୍ଟନ କରାଯାଇଥିଲା।
ସେବା ହେଲା, ସେଥିରେ ଆମର ସୁଦୂର ମାଉଣ୍ଟ ଆବୁରୁ ରାମନାଥ ଭାଇଜୀ ଆସିଥିଲେ ଏବଂ ଆମର ଏଠିକାର ଅତି ପ୍ରିୟ ଦ୍ରୌପଦୀ ମୁର୍ମୁ, ଯିଏକି ଏକ୍ସ ଗଭର୍ଣ୍ଣର ଅଫ୍ ଝାଡ଼ଖଣ୍ଡ, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ନଥମଲ ଭାଇ, ରାଉରକେଲାର ସାବଜୋନ୍ରୁ ବଡ଼ ଭଉଣୀ ନିର୍ମଳା ବିମଳା ଭଉଣୀ ଆସିଥିଲେ। ତେଣୁ ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ଲୋକଙ୍କ ପାଖରେ ଈଶ୍ୱରୀୟ ସନ୍ଦେଶ ପହଞ୍ଚାଇବା। ସମସ୍ତରେ ସୁଖ ଶାନ୍ତିରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଏ ଯେଉଁ ବେଦର ବାଣୀ, ଇଏ କେବଳ କଥାରେ ନ କରି କର୍ମରେ ପ୍ରୟୋଗ କରିବା ପାଇଁ ଏ ଶିବିରର ଆୟୋଜନ କରିଥିଲା ହେଇଥିଲା ଏବଂ ଏଠି ପରମାତ୍ମାଙ୍କର ଉପସ୍ଥିତିର ଅନୁଭବ କରିବା ସଙ୍ଗେ ସଙ୍ଗେ ରାଜଯୋଗ ପାଇଁ ସମସ୍ତଙ୍କୁ ଯେଉଁ ପ୍ରେରଣା ଦିଆଯାଇଥିଲା, ସେଥିରେ ସମସ୍ତେ ବହୁତ ଉପକୃତ ହେଇଥିଲେ। ସେଥିପାଇଁ ମୁଁ ପରମାତ୍ମାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଇ ସହରର ନିବାସୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଓମ୍ ଶାନ୍ତି।
क्या करके ओम शांति। हम ब्रह्मा कुमारी रायगंजपुर से बात कर रहे हैं, माउंट आबू से आए हैं। तो ब्रह्मा कुमारी आश्रम ईश्वरीय विश्वविद्यालय से, माउंट आबू से रायगंजपुर में आए हैं यहाँ प्रोग्राम करने के लिए। तो इस सेंटर के सुप्रिया बहन जी है, तो उन्होंने खास निमंत्रण दिया था। तो आज राजस्थान समाज के बहुत सारे भाई बहन इधर आए थे, उनको कि जीवन में सदा खुशी कैसे हो, क्योंकि मनुष्य को समझ दी है। प्राणी और मनुष्य में यही अंतर है, मनुष्य को बुद्धि है, क्या करना चाहिए क्या नहीं करना चाहिए समझ मिली है। अगर वो समझ से काम करता है तो सब कर्म श्रेष्ठ कर्म हो सकता है। अगर समझ नहीं है, इसलिए कहते हैं सोच समझ के कर्म करो, तो वो कर्म श्रेष्ठ हो सकता है। अगर समझ नहीं है, जो सोचा वो किया, तो कभी धोखा अपने को भी हो सकता है, दूसरों को भी हो सकता है। तो अशांति दुख का कारण है कि हम सोच समझ के कर्म नहीं करते।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।